ଜାତୀୟ ଶିକ୍ଷାନୀତିର ମୁଖ୍ୟ ସୂତ୍ରଧର। ଓଡ଼ିଶାର ସ୍ୱାର୍ଥ ଓ ଅସ୍ମିତାର ଦୃଢ଼ ସ୍ୱର। ଯୁଗାନ୍ତକାରୀ ଉଜ୍ଜ୍ବଳା ଯୋଜନା ସଫଳତାର ମୁଖ୍ୟ ନାୟକ। ବିଜେପିର ଶୀର୍ଷ ସଂଗଠକ ଓ ଦଳର ସଂକଟମୋଚକ। ବିଜ୍ଞ ରାଜନେତା, ଓଡ଼ିଶାର ଗର୍ବ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସବୁ ମହଲରୁ ଜନ୍ମଦିନର ଶୁଭେଚ୍ଛା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ସମ୍ବଲପୁରର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଜି 57ତମ ଜନ୍ମଦିନ। ଏହି ବିଶେଷ ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଲୋକସଭା ବାଚସ୍ପତି ଓମ୍ ବିର୍ଲା ପ୍ରମୁଖ ସ୍ୱତନ୍ତ୍ର ଚିଠି ଲେଖି ଜଣାଇଛନ୍ତି ଜନ୍ମଦିନର ଶୁଭେଚ୍ଛା। ଜାତୀୟ ଶିକ୍ଷାନୀତିକୁ ଦେଶରେ ସଫଳତାର ସହ କାର୍ଯ୍ୟକାରୀ କରିବା ପାଇଁ ଧର୍ମେନ୍ଦ୍ରଙ୍କ ପ୍ରଶଂସନୀୟ ପ୍ରୟାସକୁ ଉଚ୍ଚ ପ୍ରଶଂସା କରିଛନ୍ତି ପିଏମ୍ ମୋଦି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁଭେଚ୍ଛା ଜଣାଇବା ସହ ଧର୍ମେନ୍ଦ୍ରଙ୍କର ଦୀର୍ଘ ଓ ନିରାମୟ ଜୀବନ କାମନା କରିଛନ୍ତି। ସେହିପରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ସଭାପତିଙ୍କ ସମେତ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା, ମହାରାଷ୍ଟ୍ରର ଦେବେନ୍ଦ୍ର ଫଡନାଭିସ୍, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ, ରାଜସ୍ଥାନ ସିଏମ୍ ଭଜନଲାଲ ଶର୍ମା, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ସମେତ ବହୁ କେନ୍ଦ୍ରମନ୍ତ୍ରୀ, ବିଜେପିର ବରିଷ୍ଠ ନେତୃବୃନ୍ଦ ଓ ବିଭିନ୍ନ ସଂଗଠନ ତାଙ୍କୁ ଶୁଭକାମନା ଜଣାଇଛନ୍ତି। ଭାରତର ଶିକ୍ଷା ବ୍ୟବସ୍ଥାକୁ ଏକ ନୂଆ ଦିଶା ଦେବାରେ ଧର୍ମେନ୍ଦ୍ରଙ୍କ ଅବଦାନକୁ ପ୍ରଶଂସା କରିଛନ୍ତି ସମସ୍ତେ। ଏହି ଅବସରରେ ନୂଆଦିଲ୍ଲୀ ଓଡ଼ିଆ ସମାଜ ପକ୍ଷରୁ ହଜଖାସ୍ଥିତ ଜଗନ୍ନାଥ ମନ୍ଦିରରେ ଅନୁଷ୍ଠିତ ହୋଇଛି ରକ୍ତଦାନ ଶିବିର। ପୁଅର ଶୁଭ ମନାସି ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ମା।
ଏମିତିଆ ପୁଅ ଜନ୍ମ କରିକିରି ନିଜକୁ ଭାଗ୍ୟବାନ ମନେ କରୁଛି। ଠାକୁରଙ୍କ ପାଖରେ ଗର୍ବ କରିବାର କିଛି ନାହିଁ, ଯାହା ତ ମିଳିଛି ସବୁ ଠାକୁରଙ୍କ ପ୍ରସାଦରୁ। ତେଣୁ ଆହୁରି ସେ ଆଗକୁ ବଢ଼ୁ, ଭଗବାନ ତାର ଉତ୍ତରୋତ୍ତର ମଙ୍ଗଳ କରନ୍ତୁ, ଆଉ ଆପଣମାନଙ୍କର ସମସ୍ତ ସହଯୋଗ ରହୁ, ସହଯୋଗରେ ସେ ଆଗେଇ ଚାଲୁ।
ଏପଟେ ଧର୍ମେନ୍ଦ୍ରଙ୍କ ଜନ୍ମଦିନରେ ଓଡ଼ିଶାରେ ଦେଖିବାକୁ ମିଳିଛି ଉତ୍ସାହର ପରିବେଶ। ନିଜ ନିର୍ବାଚନ ମଣ୍ଡଳୀ ସମ୍ବଲପୁର ସମେତ ତାଳଚେର, ଅନୁଗୁଳ ଓ ରାଜଧାନୀ ଭୁବନେଶ୍ୱରରେ ଦଳୀୟ କର୍ମୀ ଓ ସମର୍ଥକମାନେ ବ୍ୟାପକ ସେବାମୂଳକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ବିଭିନ୍ନ ମନ୍ଦିରରେ ମନ୍ତ୍ରୀଙ୍କ ସୁସ୍ଥ ଓ ଦୀର୍ଘ ଜୀବନ ପାଇଁ ବିଶେଷ ପୂଜାର୍ଚ୍ଚନା ଓ ଦୀପଦାନ କରାଯାଇଛି। ସେହିପରି ଅନାଥ ଆଶ୍ରମ ଓ ହସ୍ପିଟାଲରେ ରୋଗୀ ଓ ଗରିବ ଲୋକଙ୍କୁ ଫଳ ଓ ମିଠା ବଣ୍ଟନ କରାଯାଇଛି।
ଆମେ ତାଙ୍କର ଦୀର୍ଘାୟୁ କାମନା କରୁଛୁ ଏବଂ ତାଙ୍କର ଏ ଜନ୍ମଦିବସ ପରିପ୍ରେକ୍ଷୀରେ ମେଗା ରକ୍ତଦାନ ଶିବିର, ଯେଉଁଠିକି ଆମେ 135 ଟାର୍ଗେଟ୍ ରଖିଛୁ, 135 ଟାର୍ଗେଟ୍ ସହିତ ଆମେ ବିଭିନ୍ନ ଅନୁଷ୍ଠାନ ଯେଉଁଠି ଅଙ୍ଗନବାଡ଼ି ସେଣ୍ଟର ଅଛି, ସ୍କୁଲ ଅଛି, ସେ ସେଣ୍ଟର ମାନଙ୍କରେ ଫଳ ବଣ୍ଟନ, ତା ସଙ୍ଗେ ସଙ୍ଗେ ଆମେ ଆମର ଦେବାଦେବୀମାନଙ୍କ ପାଖରେ ଆମେ ଅର୍ଘ୍ୟ ଅର୍ପଣ କରୁଛୁ।
ମୁଁ ତାଙ୍କର ଦୀର୍ଘ ସୁସ୍ଥ ନିରାମୟ ଜୀବନ କାମନା କରୁଛି ମହାପ୍ରଭୁ ଜଗନ୍ନାଥ ଏବଂ ଲିଙ୍ଗରାଜଙ୍କ ପାଖରେ। ମୁଁ ତ ସର୍ବପ୍ରଥମେ ଧନ୍ୟବାଦ ଦେବି, ଆଜି ଯେଉଁଭଳି ଭାବରେ ଉତ୍ସାହର ସହ ଯୁବକମାନେ ରକ୍ତଦାନ କରିବା ଭଳି ଏକ ମହତ୍ କାର୍ଯ୍ୟକ୍ରମକୁ ଆପଣେଇଛନ୍ତି।
ଏ ସମସ୍ତ ଶୁଭେଚ୍ଛା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଦେଶବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ସେ କହିଛନ୍ତି, ଦେଶ ଗଠନ ଓ ଜନସେବାରେ ନିଜକୁ ସଦାସର୍ବଦା ନିୟୋଜିତ ରଖିବା ପାଇଁ ଏହି ଭଲ ପାଇବା ତାଙ୍କୁ ଅଧିକ ପ୍ରେରଣା ଦେବ। ରିପୋର୍ଟ, ଅର୍ଗସ ନ୍ୟୁଜ୍।